କୋଭିଡ ଆତଙ୍କ ଭୟ ବଢାଉଛି ନୂଆ ସବଭ୍ୟାରିଆଣ୍ଟ ଜେଏନ.1। ଦେଶରେ ପୁଣି ମୁଣ୍ଡ ଟେକିଛି କୋଭିଡ ଡର। କୋଭିଡର ନୂଆ ସବଭ୍ୟାରିଆଣ୍ଟ ଜେଏନ.1 ସଂକ୍ରମଣ ଦେଶରେ ଚିହ୍ନଟ ହେବା ପରେ ଭୟ ଦ୍ୱିଗୁଣିତ ବଢ଼ିଛି। ସେପଟେ 24 ଘଣ୍ଟା ଭିତରେ କେବଳ କେରଳରୁ 4 ଜଣ ଓ ଉତ୍ତରପ୍ରଦେଶରେ ଜଣଙ୍କ ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମୃତକମାନେ ନୂଆ ସବଭ୍ୟାରିଆଣ୍ଟରେ ଆକ୍ରାନ୍ତ ଥିଲେ ନା ନାହିଁ, ଏନେଇ କୌଣସି ସୂଚନା ମିଳିପାରିନି। ଶୀତ ବଢ଼ିଲା, ଭୟ ବଢ଼ିଲା। ଦେଶରେ ପୁଣି କୋଭିଡ ଆତଙ୍କ। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 335 ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ ପୁଣି କୋଭିଡକୁ ନେଇ ମନରେ ସେହି ଡର ଆରମ୍ଭ ହୋଇଛି। ନୂଆ ସଂକ୍ରମଣକୁ ମିଶାଇ ଦେଶରେ ମୋଟ କୋଭିଡ ରୋଗୀଙ୍କ ସଂଖ୍ୟା 1701ରେ ପହଞ୍ଚିଛି। ସେପଟେ କର୍ଣ୍ଣାଟକରେ ସରକାର ବୟସ୍କ ଓ ବହୁବ୍ୟାଧି ରୋଗୀଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି, କାରଣ ରାଜ୍ୟରେ 3 ମାସ ମଧ୍ୟରେ ସବୁଠୁ ଅଧିକ ସଂକ୍ରମଣ ବଢ଼ିଥିବା ସୂଚନା ରହିଛି। ନୂଆ କୋଭିଡ ଭାରିଆଣ୍ଟ ଜେଏନ.1। ଜେଏନ.1 ଓମିକ୍ରନ୍ ଭାରିଆଣ୍ଟ BA.2.86ର ସବ୍ ଭାରିଆଣ୍ଟ ଅଟେ। ସେପ୍ଟେମ୍ବର ମାସରେ ପ୍ରଥମେ ଆମେରିକାରେ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଡିସେମ୍ବର 8 ତାରିଖରେ କେରଳରେ ପ୍ରଥମ ସଂକ୍ରମିତ ଚିହ୍ନଟ ହୋଇଥିଲେ। 79 ବର୍ଷୀୟ ମହିଳା ସିଙ୍ଗାପୁରରୁ ଫେରିଥିବା ସୂଚନା। ଡିସେମ୍ବର 15ରେ ଚୀନରେ 7 ଜଣ ରୋଗୀ ଚିହ୍ନଟ ହୋଇଥିଲେ। କୋଭିଡର ପୂର୍ବ ଭାରିଆଣ୍ଟ ପରି ନୂଆ ସବ୍ ଭାରିଆଣ୍ଟ ସଂକ୍ରମିତଙ୍କ ନିକଟରେ ସମାନ ଲକ୍ଷଣ ପ୍ରକାଶ ପାଉଛି, ଯେପରିକି ଜ୍ୱର, ମୁଣ୍ଡବିନ୍ଧା, କାଶ, ନାକରୁ ପାଣି ଗଡ଼ିବା, ଗଳାରେ ଯନ୍ତ୍ରଣା ଦେଖିବାକୁ ମିଳୁଛି। ରାଜ୍ୟମାନଙ୍କୁ କୋଭିଡ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ କେନ୍ଦ୍ର ସରକାର ସବୁଥର ପରି ଏଥରକ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସ୍ଥିତି ଉପରେ ନଜର ରଖାଯାଇ ସର୍ଭିଲାନ୍ସ କରାଯାଉଥିବା ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛନ୍ତି। ସବୁଠୁ ଚିନ୍ତା ବଢ଼ାଇଛି ସିଙ୍ଗାପୁର, ଇଣ୍ଡୋନେସିଆ, ମାଲେସିଆ, କାରଣ ଏଠାରେ ସପ୍ତାହକ ମଧ୍ୟରେ ସଂକ୍ରମିତଙ୍କ ସଂଖ୍ୟା ଦୁଇଗୁଣା ବୃଦ୍ଧି ହୋଇଛି। ଧରି କୋଭିଡ ମହାମାରୀ ସାରା ବିଶ୍ୱକୁ ନାକେଦମ କରିଥିଲା। ସମୟକ୍ରମେ ସଂକ୍ରମଣ କମିବା ଆଶ୍ୱସ୍ତି ବି ମିଳିଥିଲା। ଏବେ ପୁଣି ଆରମ୍ଭ ହୋଇଛି କୋଭିଡ ଭୟ।